ଧର୍ମ ସ୍ୱାମୀର କଥା ମାନିବା। ଆଉ ସ୍ୱାମୀ ଯେତେବେଳେ କହିସାରିଲେଣି, ତାଙ୍କ କଥାଟା ନ ମାନିଲେ ତାଙ୍କ ମନ ଦୁଃଖ ହବନି? ଆରେ ଆସ ଆସ ପ୍ରଜ୍ଞା। ଆରେ ସେ ଶାଢ଼ୀଟା ଖୋଲିଦିଅ ପ୍ଲିଜ। କମନ ପ୍ରଜ୍ଞା।
ପ୍ରତ୍ୟେକ ସ୍ତ୍ରୀର ଇଜ୍ଜତ ରଖିବା ରକ୍ଷା କରିବା ସ୍ୱାମୀମାନଙ୍କର ଧର୍ମ। ମୁଁ ଥାଉ ଥାଉ ପ୍ରଜ୍ଞାର ଇଜ୍ଜତ ଚାଲିଗଲେ ମୋର ଧର୍ମ ହାନି ହବନି।
ଏ
ଗୋଟେ ପାଦ ଆଗକୁ ବଢେଇବୁ ତ ତୋତେ କଥା କୁହା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଆକ୍ସିଡେଣ୍ଟ ହବ, ମାନେ ଦୁର୍ଘଟଣା, ମାନେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହବ ତୋର, ଆଉ ସେଇ ଆକ୍ସିଡେଣ୍ଟରେ ତୋର ସବୁ କଳା ଧନ୍ଦାର ଗୋଲ ବୁଲିଯିବ ଗୋଲ। ଜେଲର ସେଲ୍ ଭିତରେ ବସି ତୁ ଆଖିରୁ ଲୁହ ନୁହଁ, ଲହୁ ଗଡ଼େଇବୁ ଲହୁ। ଆସ ପ୍ରଜ୍ଞା।
ସୌଭାଗ୍ୟର ବଲଟାକୁ ଗଡ଼େଇ ଗଡ଼େଇ ଗୋଲ ପୋଷ୍ଟକୁ ନେବା ପୂର୍ବରୁ କର୍ଣ୍ଣର ହେଇଗଲା। ଏଥର ମୋତେ ପେନାଲ୍ଟି ସଟ୍ ପାଇଁ ରେଡି ହେବାକୁ ପଡ଼ିବ। ଆରେ ଏଥିପାଇଁ ଦାୟୀ କିଏ? ଜାନି, ଜଗନ ନା ହତଭାଗା ମିଶ୍ର? ମୋ ହାତରେ ମ୍ୟାନେଜମେଣ୍ଟ ପାୱାର ଚାଲିଗଲା ପରେ ଏମାନେ ମୋ ବିଶ୍ୱାସରେ ବିଷ ଦେଇନାହାନ୍ତି ତ?
ବିଶ୍ୱାସରେ ବିଷ ଦେଇଛି ଏଇ ପ୍ରଜ୍ଞା।
କଣ ହେଲା? ଜଗନର ପୁଣି ଆଶା।
ମୁଁ ତାକୁ ମନା କରୁଛି, କହନା କହନା କହ। ମୋ କଥା ଶୁଣିଲା? ସବୁ ଗୋଟି ଗୋଟି ମୁକୁଳା କରି କହିଦେଲା।
ଭଲ କରିଛି। ଆଉ ତମେ କଣ ଭାବିଥିଲ ପଦ ଟଙ୍କା ଦେଇ ମୋ ଭାଇଟାକୁ ଅମଣିଷ କରିଦେଇଥାନ୍ତ? ପ୍ରକାଶ ମହାପାତ୍ରକୁ ଅମଣିଷ ସଜେଇ ଦେଇଥାନ୍ତ? ତା ସରଳତାର ସୁଯୋଗ ନେଇ ପ୍ରଜ୍ଞା ତମେ ଇଜ୍ଜତ ନେଇଥାନ୍ତ?
ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ଆଜ୍ଞା, କ୍ଷୀର କଦଳୀ ପୋଛିଥିଲା, ଏଥର ଚୋଟ ସମ୍ଭାଳନ୍ତୁ ଆଜ୍ଞା, ଚୋଟ।
ମିଶ୍ରେ, ମୋ ପେଡ଼ିର ପୋଷା ନାଗୁଣିଟା ଯେତେବେଳେ ଛୋଟ ଉଠେଇଲାଣି, ମୁଁ ତାର ସେ ବିଷ ଦାନ୍ତ ଦିଟାକୁ ଝାଡ଼ିଦେବି।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ଛାଡ଼ିଦିଅ ମତେ।
ଛାଡ଼ିଦେବି? ଏ, କେବଳ ସେଇଥିପାଇଁ ତୋ ଭାଇ ହାତରେ ମୁଁ ମୁଠା ମୁଠା ଟଙ୍କା ଧରେଇ ଦେଇଛି, ତା ହାତରେ ମୁଁ ମଦ ବୋତଲ ଧରେଇ ଦେଇଛି, ଏ ତା ପାଇଁ ମୁଁ କୋଠା ତିଆରି କରିଦେଇଛି କୋଠା। ଶେଷରେ।